ଇଏ ତରକାରୀ।
କଙ୍କଡ଼ା ମୁଁ ଟିକେ ଚାଖେ।
କଙ୍କଡ଼ା ନାହିଁ, କଙ୍କଡ଼ା ଗୋଡ଼ ଖାଲି।
କଙ୍କଡ଼ା କଣ ହେଲା?
ସବୁ ଖାଇଯିବ, ସବୁ ଖାଇଯିବ, ଯଦି ଅପେକ୍ଷା କଣ ଖାଇଯିବ।
ବୁଢ଼ା ଗୋଡ଼ ଦଉନ, ଖାଇଦେବୁ।
ଆଉ ଅଛି ଦେଖେ।
ତାହେଲେ ଏଟା ରାଣୀ କଙ୍କଡ଼ା ନା ମାଣ୍ଡୁଆ କଙ୍କଡ଼ା ନୁହଁ।
ଭଲ ଅଛି ତ ତରକାରୀଟା।
ଭଲ, ଖଟା ତରକାରୀ ଭଲ।
ଚଳିବ।
ଆଉ ଗୋଟେ ନେବୁ?
ମୋର ଏଇ ଗୋଡ଼ଗୁରା ପଡ଼ିଲେ ମୋତେ ବିଷ।
ମୋତେ ସେ ଭଲ, ଏକାଥରେ ପାଟିରେ ପୁରେଇ ଦେବି, ମୋଡ଼ ମାଡ଼ କିଛି ଚିବେଇ ଦେବି।
ଡାଲମା ହେଇଛି।
କାଣି ଗୋଡ଼ଟା ଭଲ ଲାଗେ ମୋତେ ବି।
ଭଲ ଲାଗେନି?
ଡାଲମା ହେଇଛି, କଖାରୁ।
ଚୋବେଇ ଦେବୁ ଏକାଥରେ।
400 ଟଙ୍କାର ପରିବା ବ୍ୟାଗ ପୁରା 20 କିଲୋ ବ୍ୟାଗ।
ଦେ ଘାସ ତରକାରୀ।
ଏଠୁ ଆଣିଲି ଘଟଗାଁରୁ। ଘଟଗାଁରୁ ଆଣିଲି।
ଘାସ ତରକାରୀ କାଇଁ?
ଦେଖୁନୁ।
ଏଠି ନେଉଛି 35 ଟଙ୍କା ଲେଖା, 40 ଟଙ୍କା ଲେଖା ଗୋଟେ ସେଠି।
10 ଟଙ୍କାରେ ଛଅଟା।
ପପୁ ପପୁ।
ଭାଡ଼ା ହେଇଥିବ 25 ଟଙ୍କା।
ପପୁ କାଇଁ?
କାଲି ମୁଁ ନେଇ ଚାରି।
ଏଇଠିକା ଏଇଠିକା ଜୟଦେବ ଉଠିଲା।
ଆଣିବ ଜାଣିବ।
ସେ ବା ସେ ଆଇଁଷ
ସିଏ ବା ସିଏ।
କୋବି ତରକାରୀ ପାମ୍ପଡ଼ ଟିକେ ଅଛି।
ବହି ପିଟୁଛି ଆଉ, ବହି ପିଟୁଛି ଆଉ।
ନା ନା, ମାଇକିନା ତ ଶୁଣିଦବ ନା।
ଆଉ କଣ?
ସୁଇଚ୍ ଅଫ୍ କରିଦଉଛି।
ଯେଟା ଖାଇପାରିବୁ।
ମୁଁ କାଲି ତାଙ୍କ ଗାଁରେ ଫୋନ ସୁଇଚ୍ ଅଫ୍।
ଦେଲୁ ଖଣ୍ଡେ।
ଝାଡ଼ା ହଉଛି ହବ ନା କଲେ।
ଦେ ଖଣ୍ଡେ। ଦେ ମୋ ଭାଇ, ଦେ ଖଣ୍ଡେ।
ରାଣ୍ଡି ଥାଏ। କମ।
ଟିକେ ଶୋଇବ, ରାତି 12ଟାରେ ଫୋନ କରିବ।
ରାତିରେ 10ଟା ରାତିରେ ଶୋଇ ପଡୁଛି।
ଆଉ କଣ?
ଘରକୁ ଯାଉ ସୁଇଚ୍ ଅଫ୍ ସାଙ୍ଗେ ସାଙ୍ଗେ।
ସେ
ବାଡ଼ା ଛାଡ଼ିଲା ନେବେ। ଆରେ ଏ ବନ୍ଦ କରିଦଉଛି।
ଆଉ କଣ ନବୁ?
କୋବି ତରକାରୀ ଆଣୁନୁ ଭାଇର।
କୋବି ଖାଲି ତେଲ ଖାଲି ନିଏ।
ମୁଁ ଖାଇବି ପାମ୍ପଡ଼, ସେ ତାଟିଆ ପୁରେଇ ଦେ।
ତେଲ ଖାଲି।
ତେଲ ନା ବଢ଼ିଆ ଲାଗୁଛି।
ତୁ ଖାଇଦେବୁ କୋବି ତରକାରୀ।
ଆଉ ସକାଳେ ଖାଉଥିଲୁ ବା, ଭଲ ଲାଗୁଛି ବି।
ଆମର ଏଇ 24 ଘଣ୍ଟା ଫୋନ
ତାଟିଆଟା ଆଣୁନୁ, କଷ୍ଟ।
କି ତରକାରୀ? କୋବି ତରକାରୀ ନା ରେ।
ଦେବନେ।
ନା, ସିଏ ଆଇଁଷ, ସିଏ ଆଇଁଷ ନୁହଁ।
ନା, ମୁଁ ଖାଇବିନି।
ସିଏ ଆଇଁଷ ନୁହଁ।
ଆଇଁଷ।
କିଏ ଆଇଁଷ?
ସାଧା ନୁହଁ। ଇଏ ଆଇଁଷ।
ସିଏ ଆଇଁଷ, ଆମେ ସବୁ ଆଇଁଷ।
ଆମେ ସବୁ ସାଧା।
ମୁଁ ଆଇଁଷ।
ଆମେ କଙ୍କଡ଼ା ତ ଆଇଁଷ।
କଙ୍କଡ଼ା ଆଇଁଷ, କଙ୍କଡ଼ା। କଙ୍କଡ଼ା ଆଇଁଷ।
କଙ୍କଡ଼ା ଆଇଁଷ ନୁହଁ, ଏଇମାନେ କହୁଛି ଆଇଁଷ।
କହିଲା କଙ୍କଡ଼ା ଆଇଁଷ ବା।
ରାଣୀ କଙ୍କଡ଼ା ଆଇଁଷ ନୁହଁ।
ରାଣୀ କଙ୍କଡ଼ା ଆଇଁଷ।
ନା।
କଙ୍କଡ଼ା ଆଇଁଷ।
ମାଛ ଆଇଁଷ।
ମାଛ ତ ପାଣିରେ ବୁଲୁଛି।
ଏଇଟା କଣ ମାଛ ଆଇଁଷ? ଆଇଁଷ।
ବାସି ମାଛ ଆଇଁଷ ନୁହଁ।
ଆଇଁଷ।
ମତେ
ପଡ଼ିଲା।
ପଡ଼ିବ।
ଜିରା ସୋରିଷ ପଡ଼ିଲା।
ହାତ ପୁରେଇ ଦେବି।
ମୁଁ
ଦେ ବାବା, ଦେଲୁ।
ସବୁ କୋଉଥିରେ ଛାଣି ତେଲରେ ଆରେ?
ଦେ ଦଉନୁ ନା, ହାତ ପୁରେଇ ଦେବି, ମରଉଥିବୁ।
ପପୁ।
କ ସିଏ ନେଇଗଲା। ଏ ଜିତୁ, ଜିତୁ ହାତେ ଦିଅ, ସେ ଦବ।
ମୁଁ ଜାଣିଲି କିଛି।
ଏ ତ ଆଣୁନ।
ପପୁ, ପପୁ, ତେଲରେ ଛାଣିଛୁ?
କ-
ହ୍ୟାଲୋ, ହଁ ସାର୍, ମୁଁ କାଲି ରାତି 3ଟାରେ ଗାଡ଼ି ଫସିଗଲା, ବୁଝିଲୁ? ରାତି 3ଟା ଗାଡ଼ି ପହଞ୍ଚିଲି, ମୁଁ ଯାଏ ଏବେ ଅଛି କମ୍ପାନୀ ଭିତରେ, ଜାଣିଲୁ? ମୋତେ ଫୋନ୍ ବ୍ୟାକ୍ କଲୁନି। 8ଟା ବେଳକୁ ଯିବି ଡ୍ୟୁଟି, ହେଲା? ତ କ'ଣ ହେଲା କ'ଣ? ଆରେ ତୁ ଆସିବ କହୁଥିଲି, ଆଉ 2-4 ଦିନ କ'ଣ କରୁଛୁ? କ'ଣ ଘରେ କ'ଣ କାମ କରୁଛୁ? 15 ବର୍ଷ ତଳେ ଦେଖିବ, 15 ବର୍ଷ ପରେ ଆଉ ଲୋକ କୋଟି ପତି ଦେଖିବେ। ପଇସା ସବୁ ଜାଗା ସେଭ୍ ରହିଲା। ଆଉ ତ ତମକୁ ଜାଣିଛ, 15 ବର୍ଷ ଜାଣିଛ।
ଚୁପକି ରହିବ ତାହେଲେ।
ପଖାଳ ଖାଉଛି।
ତୁ ଘରକୁ କାଲି ଯାଇଥିଲୁ?
ମୋ ଭାଇ ଖାଇବା।
ସେ କୋଉ ସିଂହ ଜାଣି ତା କଥା ସେମାନେ ଝୁଡ଼ିଗଲା କତିରେ ଗଳିବା ଆସି।
ଭାତ ନାହିଁ କିରେ ଆଉ?
ଆଉ ଟିକେ ଜଲ୍ଦି ବସିଲେ।
ହଁ, ଦି ଫୋନ ହେଇଗଲା।
ତା ଦେହରେ ହାତ ମାରିଛି।
ହଁ।
ହାତ ଧରି।